କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ନେତାଜୀ ବସ୍ ଟର୍ମିନାଲ ନିକଟରେ କାଠଯୋଡ଼ି ନଦୀରେ ନିର୍ମାଣ ହେଉଥିବା ବ୍ରିଜ ଶନିବାର ସନ୍ଧ୍ୟାରେ ଭୁଶୁଡ଼ି ପଡ଼ିଛି। ଏହି ନିର୍ମାଣଧୀନ ବ୍ରିଜ ତଳେ ଚାପି ହୋଇ ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୨ ଜଣ ଗୁରୁତର ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ସାଇଟ୍ ଇଞ୍ଜିନିୟର ସୌମ୍ୟରଞ୍ଜନ ମଲ୍ଲିକଙ୍କ ସହ ଅନ୍ୟ ୨ ଜଣ ଶ୍ରମିକ ଶିବଶଙ୍କର ପଟ୍ଟନାୟକ ଓ ସୁଭାଷ ଚନ୍ଦ୍ର ଭକ୍ତ ବୋଲି ଜଣାପଡ଼ିଛି। ସେପଟେ ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ସେମାନଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି।
ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଆମ ପାଇଁ। ଆପଣ ଜାଣିଛନ୍ତି, ସିକ୍ସ ଲେନିଂ ଯେଉଁ କାମ ହେଉଛି ରିଙ୍ଗ ରୋଡ଼ରେ, ସେଠି ଗୋଟେ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଇଛି। ସେଟା କ'ଣ ପାଇଁ ହେଲା ବଗେରା ସେଟା ତ ଇନକ୍ୱାରି ପରେ ଜଣାପଡ଼ିବ। 5ଟା ଲୋକ ସେ ଭିତରେ ଯେଉଁ ଇଞ୍ଜୋର୍ଡ଼ ହେଇଥିଲେ, ତାଙ୍କ ଭିତରେ ୩ ଜଣଙ୍କର ଅନଫର୍ଚୁନେଟଲି ଏସ୍ସିବିରେ ଡେଥ୍ ହେଇଯାଇଛି। ବାକି ୨ ଜଣ ଯେଉଁ ଅଛନ୍ତି, ସେ ଏବେ ଷ୍ଟେବଲ୍ ଅଛନ୍ତି। ଆମେ ନିଶ୍ଚୟ ସେ ୨ ଜଣଙ୍କୁ କେମିତି ଭଲ ହେବେ ସେ ପାଇଁ ଚିନ୍ତା କରିବା। ଯେଉଁ ଇଞ୍ଜୋର୍ଡ଼ ଅଛନ୍ତି, ସେ ଯେଉଁ ଡେଥ୍ ହେଇଯାଇଛନ୍ତି, ତାଙ୍କର PM ବି ଆମେ ଯେତେ ଶୀଘ୍ର ହେଇପାରିବ, ଯଦି ନାଇଟ୍କୁ ବି ଦରକାର ପଡ଼ିଲା ମୁଁ ପରମିସନ୍ ଦେଇକି କେମିତି ଆମେ କରିବା।
ସେ କେଉଁଠି ଅଞ୍ଚଳ ଲୋକ ଥିଲେ ସେମାନେ ୩ ଜଣ ଯେଉଁ?
ସେ ଭିତରେ ଡିଟେଲ୍ସ ଆମେ ସବୁ ସେୟାର କରିଦେବୁ ଇମିଡ଼ିଏଟଲି। ତାଙ୍କର ଡିଟେଲ୍ସ ଆମ ପାଖରେ ଅଛି, ବଟ୍ ଯେହେତୁ ତାଙ୍କର ଫ୍ୟାମିଲିଜକୁ ଜଣା ହେଇଛି ତାଙ୍କ ପ୍ରେଜେନ୍ସରେ PM ହେବା କଥା, ତ ସେଥିପାଇଁ ଆମର ଏବେ ପ୍ରାୟୋରିଟି ଅଛି କି କେମିତି ଇଞ୍ଜୋର୍ଡ଼ ଅର୍ ଡେଥ୍ ଯେଉଁ ଅଛନ୍ତି ତାଙ୍କର ଯେଉଁ ନେକ୍ସଟ ଫର୍ମାଲିଟିଜ୍ ଅଛି ସେଇଟା କେମିତି କମ୍ପ୍ଲିଟ୍ କରିବା। ସବୁ ଜଣା ଅଛି, ଆମ ପାଖରେ ଇନଫର୍ମେସନ୍ ଅଛି ସବୁ କାହାର ଅଛନ୍ତି। ବଟ୍ ଯେହେତୁ ଡକ୍ଟରଙ୍କର ପ୍ରୋସେସ୍ ଅଛି, PM କରିବାର ଅଛି, ସେସବୁ ପ୍ରୋସେସ୍ ହେଲା ପରେ ଆମେ ଆପଣଙ୍କୁ
କେଉଁ ଶ୍ରେଣୀର ଲୋକ ସେମାନେ ଥିଲେ, ବିଶେଷ କରି ଇଞ୍ଜିନିୟର କିମ୍ବା ଶ୍ରମିକ?
ଜଣେ ଇଞ୍ଜିନିୟର ଅଛନ୍ତି, ୨ ଜଣ ଯେଉଁ ଅଛନ୍ତି ସେ ଲେବରର୍ସ ଅଛନ୍ତି, ଯେଉଁ ଏହି କାମରେ ଯେଉଁ ଲାଗିଥିଲେ।
ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ରିଜ କାମ ଚାଲିଥିବା ବେଳେ କେମିତି ଛିଡ଼ିଲା କ୍ରେନ୍, କେମିତି ଖସିଲା ସ୍ଲାବ୍, ଅସୁରକ୍ଷିତ ଭାବେ ଚାଲିଥିଲା କି କାମ? ବ୍ରିଜ ଦୁର୍ଘଟଣା ପଛର କାରଣ ଖୋଜିବାକୁ ତଦନ୍ତ ଆରମ୍ଭ ହୋଇଛି। ବ୍ରିଜରୁ ସ୍ଲାବ୍ ଖସିବା ଘଟଣାରେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ମୃତକଙ୍କ ପରିବାରକୁ ୫ ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। Bureau report, Sakal news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama.